ଯାଜପୁର କଳିଙ୍ଗନଗର ଆର୍ଟ ଆସୋସିଏସନ ତରଫରୁ ଖାସ ତୁମରି ପାଇଁ କାର୍ଯ୍ୟକ୍ରମରେ ଦମ୍ପତି ମିଳନ ହୋଇଯାଇଛି। ଯାଜପୁର ବ୍ୟାସନଗରର ବ୍ୟାସ ସରୋବରଠାରେ କଳିଙ୍ଗନଗର ଆର୍ଟ ଆସୋସିଏସନ ତରଫରୁ ଏକ ଆର୍ଟିଷ୍ଟ ଦମ୍ପତି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ନାମ ଖାସ ତୁମରି ପାଇଁ ରଖିଥିବା ବେଳେ ସମସ୍ତ ଗୃହିଣୀମାନଙ୍କ ମନରେ ଟିକେ ହସ ଫୁଟେଇବାକୁ ଏକ ଅଭିନବ ପ୍ରୟାସ କରାଯାଇଥିଲା। ସମସ୍ତ ଗୃହିଣୀମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ମାନିତ କରିବା ସହ ପରିବାରର ଭାରସାମ୍ୟ ତୁଲାଉଥିବା ପ୍ରେରଣାରେ କଳିଙ୍ଗନଗର ଆର୍ଟ ଆସୋସିଏସନ ତରଫରୁ ଏକ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦମ୍ପତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ଉତ୍ସବ ମୁଖର କରିବା ପାଇଁ ବ୍ୟଙ୍ଗକବି ବାଇଧର ମାଝୀ ଏବଂ ନୃତ୍ୟ ଶିକ୍ଷକ ଭୋଳାନାଥ ଘୋଷ ଯୋଗଦାନ କରିଥିଲେ। ଏଥିନେଇ ସମସ୍ତ ଗୃହିଣୀମାନଙ୍କ ମଧ୍ୟରେ ଅନେକ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଖାସ୍ ତୁମରି ପାଇଁ କାର୍ଯ୍ୟକ୍ରମଟିକୁ ଅଧିକରୁ ଅଧିକ ସୁନ୍ଦର କରାଯିବ ବୋଲି ଆର୍ଟିଷ୍ଟ ଆସୋସିଏସନର ସଭାପତି ଦୁର୍ଗା ପ୍ରସାଦ ସାହୁ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ଯେଉଁ ଏକତ୍ରିତ ହେଇତ ସବୁ ଭଉଣୀମାନେ ଏକତ୍ରିତ ହେଲେ, ଭାଇମାନେ ସବୁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, ଏମିତି ବି କେବେ ବି ହେଇନଥିଲା। ଯାହା ଏକାଠି ହେଲୁ, ଗୋଟେ ବସିଲୁ, ଘର ଭିତରେ ଥିଲୁ ତ, ଏବେ ଆସିକି ଏକାଠି ହେଲୁ, ମନ ଖୁସି ଲାଗିଲା।
Durga Prasad Sahu, president, କଳିଙ୍ଗନଗର ଆର୍ଟ ଆସୋସିଏସନ। ଖାସ ତୁମରି ପାଇଁ ମାନେ ଆମ ପଛରେ ରହିକି, ଗୃହ ମଧ୍ୟରେ ଯେଉଁ ଗୃହଲକ୍ଷ୍ମୀମାନେ ଆମ ପଛରେ ରହିକି ଆମକୁ ଜୀବନ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ଆମକୁ ପଦାକୁ ଆଣିବାର ଆମର ଲକ୍ଷ୍ୟ ଥିଲା। ବା ଆମେ ସମସ୍ତେ କପୁଲ ସହିତ ଯେତେ ଆର୍ଟିଷ୍ଟ ଭାଇ ଅଛନ୍ତି, ସମସ୍ତେ କପୁଲ ସହିତ ଗୋଟେ ଆମେ ସାକ୍ଷାତକାର କରିଥିଲୁ, ଯେଉଁ ସାକ୍ଷାତକାରରେ ସେମାନେ ସମସ୍ତଙ୍କ ସହିତ ସେମାନଙ୍କର ଗୋଟେ ପରିଚୟ ସୃଷ୍ଟି ହେବ। ଆମେ ଭାଇ ଭାଇ ଭିତରେ ତ ଆମେ ନିହାତି ଆମ ଭିତରେ ସମ୍ପର୍କ ରହିଛି, କିନ୍ତୁ ସେମାନେ ଘର ଭିତରେ ରହି ମଧ୍ୟ କାହା ସହିତ ସମ୍ପର୍କ ତାଙ୍କର ନାହିଁ। ତେଣୁ ସେଇ ଗୃହଲକ୍ଷ୍ମୀମାନଙ୍କୁ ଆମେ ଆଜି ପଦାକୁ ଆଣିକି ଏକତ୍ରିତ କରିଥିଲୁ, ସମସ୍ତଙ୍କ ମଧ୍ୟରେ ଗୋଟେ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ, ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଦେଖା ଚାହାଁ କରିବା ପାଇଁ ବା ଭାବର ଆଦାନ।
ଏମାନଙ୍କ ଗୃହିଣୀମାନଙ୍କୁ ସାମ୍ନାକୁ ଆଣି ତାକୁ ଗୋଟେ ମଞ୍ଚରେ ଏକା ସାଙ୍ଗରେ ସମ୍ମାନିତ କରିବା ଏ ଘଟଣା ବିରଳ। ତେଣୁ ଆଜି ଏଇ ପ୍ରୋଗ୍ରାମ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଆମେ ବର୍ତ୍ତମାନ ଆମ ବ୍ୟାଗରେ ଥିବା ଗୃହିଣୀମାନେ ଆମକୁ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି ଯେ ଆମର ଉତ୍ସାହ ଦୁଇଗୁଣା ହେଇଯାଇଛି। ଆଗାମୀ ଦିନରେ ଆମେ ଆହୁରି ଏଇଭଳି ଅନେକ ପଦକ୍ଷେପ ନେବୁ, ଆହୁରି କିଛି ଭଲ କରିକି ଦେଖେଇବୁ ଆଉ ସେମାନଙ୍କୁ ଆମେ ଖୁସି କରିବୁ। ଯେହେତୁ ସେମାନେ ସବୁଦିନ ଆମକୁ ଖୋଇ ପେଇ ସବୁକିଛି କରି ଆମକୁ ପଦାକୁ ଛାଡ଼ୁଛନ୍ତି, ସେମାନେ ସମ୍ମାନିତ ହେବାର ସୁଯୋଗ ପାଉନାହାନ୍ତି। ଆଉ ଆମେ ଗୋଟେ ଛୋଟିଆ ଚେଷ୍ଟା କରୁଛୁ ସେମାନେ ସମ୍ମାନିତ କରିବା ପାଇଁ। ସେମାନଙ୍କୁ ସମ୍ମାନିତ କରି ଆମେ ବି ନିଜେ ସମ୍ମାନର ଅଧିକାରୀ
ଖୁସି ଅଛନ୍ତି, ଆଉ କାହିଁକି ଏ ବ୍ୟବସ୍ଥାଟା ହେଇଛି?
ଏଇ ଖୁସି ତ ଆମର ବହୁତ ଦିନର ସ୍ୱପ୍ନ ଥିଲା। ଆଉ ସେମାନଙ୍କର ଉତ୍ସାହ ରହୁ, ସେମାନଙ୍କ ପଛରେ ଆମେ ବି ରହିଛୁ, ସମସ୍ତେ ବି ଆମ ଭଉଣୀମାନେ ମିଶିକି ରହିଛୁ ଯେ ସମସ୍ତେ ବି ଆମେ ଆଜି ବହୁତ ଖୁସି ଯେ ବହୁତ ଦିନ ପରେ ଆମେ ଆଜି ଏ ସ୍ୱପ୍ନ ସାର୍ଥକ ହେଇଛି।
ଦେଖିକି ବହୁତ ଖୁସି ଲାଗୁଛି, ଆଗକୁ ଏମିତି ଜାରି ରହିବ।
ସେଗୁଡ଼ା ଭାବୁଛନ୍ତି କ'ଣ କହିବେ ମ୍ୟାଡ଼ାମ୍?
ଖାସ୍ ତୁମରି ପାଇଁ ଯେଉଁ ପ୍ରୋଗ୍ରାମଟି ହେଇଛି, ଆମେ ବହୁତ ବହୁତ ଖୁସି। ଆଉ ଭୋଜି ବି ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ, ବହୁତ ନାଚ ଗୀତ ଭଲ ହେଲା।
ଆମେ ଏଥିରେ ବହୁତ ଖୁସି ଅଛୁ, ଏଇ ପ୍ରୋଗ୍ରାମରେ ବହୁତ ଖୁସି।
ଏଇ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ। ସବୁ ଭଉଣୀମାନେ ଆମେ ଏକତ୍ରିତ ହେଇପାରିଲୁ, ଯାହାଫଳରେ ଆମେ ଏତେ ନିଜକୁ ନିଜେ ଆମେ ଚିହ୍ନି ପାରିଲୁ। କେହି କାହାରିକୁ ଚିହ୍ନି ନଥିଲେ।